କିଛି ଦିନ ହେଲା ଗରମ ଓ ଗୁଳୁଗୁଳି ଅଧିକ ଅନୁଭୂତ ହୋଇଥିବା ବେଳେ ଆଜି ଲଘୁଚାପ ଜନିତ ବର୍ଷା ଯୋଗୁଁ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଆଜି ମଧ୍ୟାହ୍ନରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଫଳରେ ଦୀର୍ଘ ଦିନ ହେଲା ସହରରେ ଅନୁଭୂତ ହୋଇଥିବା ପ୍ରବଳ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଦିନ ତମାମ ବର୍ଷା ଲାଗି ରହିଥିବା ଯୋଗୁଁ ପାଗ ଥଣ୍ଡା ରହିଥିଲା। ଏହି ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଥିଲା। ଅସରାଏ ବର୍ଷାରେ ବ୍ରହ୍ମପୁର ସହରର ସେଲ୍ଟେକ୍ସ ଛକ, ଡିପଲ ସ୍କୁଲ ସମ୍ମୁଖ ରାସ୍ତା, ଟାଟା ବ୍ୟାଙ୍କ ଛକ, ଅଶୋକ ନଗର, ନୀଳାଞ୍ଚଳ ନଗର ଆଦି ଅଞ୍ଚଳରେ ବର୍ଷା ପାଣି ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଥିଲା। ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ଭାବେ ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ବ୍ରହ୍ମପୁର ସହରରେ ନାଳଗୁଡ଼ିକର ପୁନରୁଦ୍ଧାର କରାଯାଉନଥିବା ବେଳେ ମାଟିରେ ପୋତି ହୋଇଯାଉଛି ନାଳ ନର୍ଦ୍ଦମା। ଫଳରେ ସହରର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାରେ ଲାଗିଛି। ମହାନଗର ନିଗମ ଜାତୀୟ ରାଜପଥଗୁଡ଼ିକରେ ନିର୍ମାଣ ହୋଇଥିବା ନାଳଗୁଡ଼ିକର ପୁନରୁଦ୍ଧାର ହୋଇନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି।